ସାମାନ୍ୟ କଥା ପାଇଁ ତୁ କାହିଁକି ଏମିତି ଟେନସନ ନଉଛୁ?
ହଁ ବଳଦା, ତୁ କାହିଁକି ବି ଯାଉଛୁ ବେ? ହଁ।
କଣ ହଉଛି?
ତୁ ରହିଯା ବଳଦା, ତୁ କାହିଁକି ଯାଉଛୁ? ଆଗ ରାଧୁଆକୁ ବେ, ସିଏ ହିଁ ସବୁ ସଲ୍ଭ କରିବ।
ମା, ମତେ ଡାକୁଥିଲେ ମା?
ଶୁଣ, ଏଇ ମାନବ ମହାପାତ୍ର ବିଶ୍ୱାସର ପରୀକ୍ଷା ନେବାକୁ।
ପରୀକ୍ଷା?
ହୁଁ।
ନିଅ ମାଧବୀ, ମନ ଇଚ୍ଛା ପରୀକ୍ଷା ନିଅ, କିଛି ଫରକ ପଡ଼ିବନି। ସୁନାକୁ ଯେତେ ଆହୁଟିବ କିଛି ଲାଭ ହବନି, ବରଂ ସେ ସୁନାଟା ଖାଲି ଚିକ୍ ଚିକ୍ କରିବ।
Alright. ସେ ବ୍ୟାଗଟା ଦେଖ।
କି ପରୀକ୍ଷା ନେବାକୁ ଚାହୁଁଛ ମା?
ଆଁ?
କି ପରୀକ୍ଷା?
ସେ ବ୍ୟାଗଟା ଦେଖୁନୁ କଣ କହୁଛି।
ନା।
ବେ, ଖୋଲ ଖୋଲ।
ଆବେ ଏଇ ଟଙ୍କାକୁ ବ୍ୟାଗରେ ପୁରେଇ ତୁ ମୋ ରାଜକୁ ଚୋର ସଜେଇ ଦେଇଛୁ, ଆଁ? ଆବେ, କାହିଁକି ଲୋକଙ୍କ ବସିବା ସାଥ କଲ? ଆବେ କାହିଁକି? ଦେଖ ଦେଖ ମିଷ୍ଟର, ତମ ସୁନା କେମିତି ଚିକ୍ ଚିକ୍ କରୁଛି।
ଦେଖୁଛି ମାଧବୀ, ତଥାପି ବିଶ୍ୱାସ କରିପାରୁନି। ରାଧେ, ଏ ରାଧେ, ସତରେ କଣ ତୁ ଏ ଟଙ୍କା ଚୋରି କରିଛୁ?
ହଁ, ଚୋରି କରିଛି। ଟଙ୍କାର ଏତେ ଆବଶ୍ୟକତା ପଡ଼ିଲା ଯେ ବାଧ୍ୟ ହେଇ ଚୋରି କଲିନି। ତମର ବିଶ୍ୱାସ ଥିଲା ମୋର ପରୀକ୍ଷାରେ ପାସ୍ କରିବି, ଅଥଚ ମୁଁ ଆଜି ଫେଲ ହେଇଗଲି ବାପା, ଫେଲ ହେଇଗଲି।
ରାଧେ, ଏ ରାଧେ, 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 ଆରେ ରାଧେ, ମୋ ମୁଖ ନେଇ କହିଲୁ, ସତରେ କଣ ତୁ ଏ ଟଙ୍କା ଚୋରି କରିଛୁ?
ଥରେ ତ କହିଲି, ଟଙ୍କାଟା ମୁଁ ଚୋରି କରିଛି। ସେଇ କଥାଟାକୁ ବାରମ୍ବାର କହିଲେ ମତେ କଣ ଲାଜ ଲାଗିବନି?
ଦେଖିଲ ତ? ମୁଁ ବାରମ୍ବାର ମନା କରିଥିଲି ଗୋଟେ ଜାତି ଗୋତ୍ର ନଥିବା ପିଲାକୁ ଏ ଘରେ ରଖିବନି, ହେଲେ ତମେ କଣ ମୋ କଥା ମାନିଲ? ଦେଖିଲ ସିଏ ତମକୁ କେମିତି କି ପୁରସ୍କାର ଦେଇଦେଇଛି। ଆରେ ଗେଟ୍, ତତେ ଇଚ୍ଛା ହଉଛି ଏ ଘରୁ ଧକ୍କା ମାରି ବାହାର କରିଦେବା ପାଇଁ, ହେଲେ ମୁଁ ସେମିତି କରିବିନି, କାହିଁକି ନା ତତେ ବେଶୀ ଭଲ ପାଆନ୍ତି ତ। ତେଣୁ ନିଷ୍ପତ୍ତିଟା ମୁଁ ତମ ଉପରେ ଛାଡ଼ିଦେଲି।
ରାଧୁଆଟା ସେଇଆ କଲା। ତଥାପି ଡାଡ, ରାଧୁଆକୁ ଆଉଟ ହାଉସରେ ରଖି ହବ? ଡାଡ, ତମେ ଏମିତି ତ ଅନେକ ଭିକାରୀ ତ ଥଇଥାନ କରୁଛ, ଆଉ ଏ ରାଧୁଆ ପରି ଗୋଟେ ଭିକାରୀ ନହେଲେ ଏଠି ମୁଫତରେ ଖାଇବ, କିଛି କ୍ଷତି ହେଇଯିବନି ଡାଡ?
ଏ ବା ପୁଅ ଦିଟାକର ଆଉ ମୁଣ୍ଡ କାମ କରୁ। ଓଇ, ଜଣେ କହୁଛି ଆଉଟ ହାଉସରେ ରଖ, ଆଉ ଜଣେ କହୁଛି ଘରୁ ବାହାର କରିଦିଅ। ହେଲେ ତମେ ସେମିତି କରିବନି ଭିଣେଇ ମହାଶୟ। ଏ ରାଧୁଆଟାକୁ ତମ ପାଖରେ ଶୁଆଇ ପକାଅ, ଆଉ ସେ ତମ ପକେଟ କାଟିବନି, କାଟିବ ସିଧା ତମ କଲିଜା। ଛି ଛି ରେ ଗାଇ, ଛି ଛି।
ଠିକ ସେଇଠି ଗୋଟେ କୁକୁର ଛୁଆ ବିକଳରେ କାନ୍ଦୁଥିଲା। ମୁଁ ତତେ ଉଠେଇ ଆଣିଲି, ତୋର କେୟାର ନେଲି। ଯଦି ସେଇ କୁକୁର ଛୁଆଟାକୁ ଉଠେଇ ଆଣିଥାନ୍ତି, ଯଦି ତାର କେୟାର ନେଇଥାନ୍ତି, ସେ ମୋ ସହିତ ବେଇମାନି କରିନଥାନ୍ତା, ସାରା ଜୀବନ ମୋ ଘରଟାକୁ ଜଗିଥାନ୍ତା।
ଆପଣ ମତେ କୁକୁର ଠାରୁ ବି ହୀନ କରିଦେଲେ।
ଏ, ତୁ ଜାଣିଛୁ, ମାଧବୀ ତତେ ଫୋପାଡ଼ି ଦେଇ ରାଜ ମୁହଁରେ ଅମୃତର ବର୍ଷା କରୁଥାଏ। ତୁ ବିକଳ ହେଇ କାନ୍ଦୁଥାଉ, ମୁଁ ତତେ କୋଳକୁ ଉଠେଇ ଆଣିଲି, ଚାମଚରେ କ୍ଷୀର ପିଇଦେଲି। ମନେ ପକା ପିଲାଦିନ କଥା। ସ୍କୁଲ ଟାଇମ ହେଇଗଲେ ତୋ ଟିଫିନ ବକ୍ସ, ତୋ ପାଣି ବୋଟଲ, ତୋ ସ୍କୁଲ ବ୍ୟାଗ ମୁଁ ସଜାଡ଼ି ଦଉଥିଲି। ହେ હવે ଏତେ ସବୁ କରି ସାରିଲା ପରେ ତୁ ମତେ ଏଇ ପୁରସ୍କାର ଦେଲୁ। ଏ ରାଧା, ଏ ରାଧେ, ମାରିଦେବି ଆଜି ତତେ। କାହିଁକି ଚୋରି କରିବେ?
ଡାଡ, କାହିଁକି ତାକୁ ମାରୁଛନ୍ତି? ଆଉ ଖାଇଲା ବେଳେ ମମି ତାକୁ ଖାଇବାକୁ ଉଠେଇ ଦଉଛି, ଆଉ ରାଜ ଭାଇ ତାକୁ ଚାକରି ଭଳି ବ୍ୟବହାର କରୁଛି, ଆଉ ଆପଣ ବି ତାକୁ ମାଡ଼ ମାରୁଛନ୍ତି କାହିଁକି?
ମୋ ସହିତ ଯୁକ୍ତି ମୋ ସହିତ
କାହିଁକି ଏମିତି ମାରୁଛନ୍ତି ତାକୁ? ଶେଷରେ କଣ ତା ଭାଗ୍ୟରେ ଏଇଆ ଲେଖା ଅଛି?
ଦେଖ ଭାଇ, ମୋ ସହିତ ଯୁକ୍ତି କରନା। ମୁଁ ଆଜି ନିଷ୍ପତ୍ତି ନେଇ ସାରିଛି। ଏଇଟା ଏ ଘରୁ ବାହାରି ଯିବ। ହଁ, ଏଇ ମୁହୂର୍ତ୍ତରେ ଏଇଟା ଘରୁ ବାହାରି ଯିବ।
ଯଦି ରାଧେ ଭାଇ ଆଜି ଘରୁ ବାହାରି ଯିବେ, ତାହେଲେ ସେଦିନ କାହିଁକି ଏ ଘରକୁ ଆଣୁଥିଲେ ଆଉ କାହିଁକି ଏ ସ୍ନେହ ମମତାରେ ତାକୁ ବାନ୍ଧିଦେଲେ? ଆଉ ଆଜି ତାକୁ କାହିଁକି ଘୃଣା କରୁଛନ୍ତି? ୟା ଭିତରେ ନିଶ୍ଚୟ କିଛି ଗୋଟେ କାରଣ ଅଛି।
ହଁ, ମୋ ବେଡ୍ ଉପରୁ 2 ଲକ୍ଷ ଟଙ୍କା ଏଇଟା ଚୋରି କରିଛି।
ସେ ଚୋରି କରିଛନ୍ତି ବୋଲି ଆପଣଙ୍କୁ କିଏ କହିଲେ?
ଆରେ, ସମସ୍ତେ କହୁଛନ୍ତି, ନିଜେ ବି କହୁଛି, ସମସ୍ତଙ୍କ ସାମ୍ନାରେ ଏଇଟା ସ୍ୱୀକାର କରିଛି।
ମିଛ କଥା, ମିଛ କହୁଛି ସେ। ରାଜ ଭାଇକୁ ବଞ୍ଚିବା ପାଇଁ ସେ ମିଛ କହିଛି।
ରାଣୀ!
ହଁ, ରାଜ ଭାଇ ବଞ୍ଚିବା ପାଇଁ ସେ ମିଛ କହିଛି। ଆଉ ବେଡକୁ ଟଙ୍କା ଆଣିଲା ପରେ ଆଉ ତମେ ଯେତେବେଳେ ପାଟି କରି ଗାଳି ଦେଲ, ସେତେବେଳେ ରାଜ ଭାଇ ଏ ରାଧେ ଭାଇଙ୍କ ପାଖରେ ଶରଣ ପଶିଦେଲେ। ଆଉ ରାଧେ ଭାଇ ଆଉ କଣ କରିଥାନ୍ତେ? ଶେଷରେ ବଳିତାଙ୍କ ଆଗରେ ବେକ ଦେଖେଇଦେଲେ। ସେଟା ସିଏ ବି ସେଇଆ କଲେ।
ରାଣୀ, ତୁ ଏ କଣ କହୁଛୁ ରାଣୀ?
ରାଧେ ଭାଇଙ୍କ ପୁଅ ଏ ଦୁନିଆର ଖୁବ କମ୍ ମିଳେ। ଆପଣ କାହିଁକି କେଜାଣେ କୋଉ ଜନ୍ମର ପୁଣ୍ୟ କରିଥିଲେ, ସେଥିପାଇଁ ରାଧୁ ଭାଇ ତମ ବାପା ବୋଲି ଡାକୁଥିଲେ। ଆଜି ଯଦି ରାଧୁ ଭାଇ ଘର ଛାଡ଼ି ଚାଲିଯିବେ, ତାହେଲେ ଭାବିନେବ ଆପଣଙ୍କର ସବୁ ପୁଣ୍ୟ ଶେଷ ହେଇଗଲା। ଆଉ କେବେ ତ ବାପା ବୋଲି ଡାକିବେନି, କେବେ ଡାକିବେନି, କେବେ।
ରାଧେ, ରାଧେ, ଏଇ ଟିକିଏ ଆଗରୁ କହୁଥିଲେ ମୋ ଭଳି ବାପର ପୁଅ ହବାର ଷ୍ଟାଣ୍ଡାର୍ଡ ତୋର ନାହିଁ। ହେଲେ ଏବେ କହୁଛି, ତୋ ଭଳି ପୁଅର ବାପ ହବାକୁ ମୋର ଷ୍ଟାଣ୍ଡାର୍ଡ ନାହିଁ।
କାହିଁକି ସେମିତି କହୁଛନ୍ତି ବାପା?
କହ, ତୋର କଣ କିଛି ଭୁଲ ନାହିଁ? କାହିଁକି ମତେ ମିଛ କହିଲୁ ରେ? କାହିଁକି ମତେ ମିଛ କହିଲୁ?
ମିଛୁଆ ରାଧୁଆ ବୋଲି ଗୋଟାଏ ଗପ ଅଛି ବାପା। ସେଦିନ ରାଧୁଆଟା ମିଛ କହି ଏଇ ଗାଁ ଲୋକଙ୍କୁ ଠକୁଥିଲା। ଆଜି ମୁଁ ଆପଣଙ୍କୁ ଠକିଦେଲି ବାପା। ଫରକ ଏତିକି, ସେ ମିଛ କହି ମଜା ନଉଥିଲା ଆଉ ମୁଁ ମିଛ କହି ମୋ ଭାଇଟାକୁ ବଞ୍ଚେଇ ଦେଇଛି ବାପା। ସେ ରାଧୁଆଟା ମିଛ କହୁଥିଲା ବୋଲି ତା ଛେଳିଟାକୁ ବାଘ ଖାଇଗଲା, ଆଉ ମୁଁ ମିଛ କହି ଆଜି ଆପଣଙ୍କ ଠାରୁ ମାଡ଼ ଖାଇଲି ବାପା। ମାଡ଼ ଖାଇଲି।
ଅଭିମାନ କରିଛୁ ମୋ ଉପରେ? ଅଭିମାନ କରିଛୁ ନା?
ଯୋଉ ବାପା ନିଜ ଛୁଆଙ୍କୁ ଅଧିକା ଭଲ ପାଆନ୍ତି, ସେ ବାପା ସେ ପିଲାକୁ ଅଧିକ ଭଲ ଶାସନ କରନ୍ତି। ଏଇ ଶାସନ ପରେ ମୁଁ ଦେଖୁଛି, ରାଜା ଆଉ ରାଣୀ ଠାରୁ ଆପଣ ମତେ ଅଧିକା ଭଲ ପାଆନ୍ତି। ବାପା, ଆପଣ ମତେ ଅଧିକା ଭଲ ପାଆନ୍ତି ନା?
ରାଧେ, ବହୁତ ଭଲ ପାଏ ରେ, ବହୁତ ଭଲ ପାଏ ତତେ। ରାଣୀ କଣ କହିଲା ଶୁଣିପାରିଲୁନି? କୋଉ ଜନ୍ମରେ କି ପୂର୍ଣ୍ଣ କରିଥିଲେ ତୁ ଆଜି ମତେ ବାପା ବୋଲି ଡାକୁଛୁ। ଆଉ ତୁ ଚାଲିଗଲେ ମୋ ପୂର୍ଣ୍ଣ ସବୁ ଚାଲିଯିବ ରେ ରାଧା, ମରିଯିବି ରେ ମୁଁ।
ସମସ୍ତଙ୍କ ସାମ୍ନାରେ ମୁଁ ଛୋଟ ହେଇଗଲେ ମୁଁ ବି ମରିଯିବି ବାପା। ଆପଣଙ୍କ ହାତରୁ ମୁଁ ଚକୋଲେଟ, ଆଇସ୍କ୍ରିମ ଖାଇ କେବେ ମାଡ଼ ଖାଇ ନଥିଲି ବାପା। ଆଜି ପ୍ରଥମ ଥର ଆପଣଙ୍କ ହାତରୁ ମାଡ଼ ଖାଇ ମୁଁ ଠିକ ବୁଝିପାରୁଛି, ଆପଣ ମତେ ଅଧିକା ଭଲ ପାଆନ୍ତି।
ଭଲ ପାଏ ମୁଁ।
ଯାଉଛି ବାପା, ଏ ଘରୁ ମୋ ସବୁଦିନ ପାଇଁ ଯାଉଛି। ଯୋଉଦିନ ଏଇ ଘରେ ମୁଁ କ୍ଷୀର ଟୋପାଏ ପାଇଁ ଡହଳ ବିକଳ ହେଇ ଶୋଇ ପଡୁଥା, ମୋ ବାପା ମତେ ଆସି କ୍ଷୀର ଭାତ ଖୁଏଇ ଦିଅନ୍ତି, ଆଉ ଭୁଲ କଲେ ଏମିତି ଶାସନ କରନ୍ତି ଯେ ମୋର ସବୁଦିନ ପାଇଁ ମନେ ରହିଯାଏ। ଯାଉଛି ବାପା, ଏ ଘରେ ଆଉ ମିଛର ଶବ୍ଦ କେବେ ଶୁଭିବନି। ଆସୁଛି, ଆଜିଠୁ ମିଛୁଆ